ମାନେ ଯେମିତି କହିଲେ, ତ ମୁଁ ଆପଣମାନଙ୍କ ଲାଗି ସେକେଣ୍ଡ ସେମିଷ୍ଟାର ଇଥିକ୍ସ ଆଣ୍ଡ ଭ୍ୟାଲୁର 5 ମାର୍କିଆ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାହା ମୁଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ଓକେ, ତ ଉତ୍ତରାବାଦୀ ଓ ସାଧାରଣତନ୍ତ୍ର ନାଗରିକତା କ'ଣ? ଓକେ, ଉତ୍ତରାବାଦୀ, ସରି, ଉଦାରବାଦୀ, ଓକେ, ସରି, ଠିକ୍ ସେ ମୁଁ ଦେଖିନା। ଉତ୍ତରାବାଦୀ ଓ ସାଧାରଣତନ୍ତ୍ରୀୟ ନାଗରିକତା କ'ଣ? ଆନ୍ସର୍ କ'ଣ ଦେଲା ନା 1776 ମସିହା ଆମେରିକା ବିପ୍ଳବ ଏବଂ 1879 ମସିହା ଫରାସୀ ବିପ୍ଳବ। ଓକେ, ବିଶ୍ୱ ଇତିହାସର ଦୁଇଟି କ'ଣ ସୁଯୋଗ ଭାବେ କ'ଣ ପରିଗଣିତ ହୋଇଥାଏ, ଯାହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ଆଚ୍ଛା, ଏହି ଦୁଇଟି ଯାକ ବିପ୍ଳବ ନିଜ ନିଜର ସମ୍ବିଧାନ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। କିଏ କିଏ? ଆମେରିକା ଆଉ ଆମର ଆମେରିକା ଆଉ କେ ସରି ଆମେରିକା ଯେଉଁଟାକି କ'ଣ ହେଇଥିଲା, ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରାଇବାରେ କ'ଣ ସହାୟକ ହୋଇପାରିଥିଲା। ଏଇ ଦୁଇଟି ଯାକ ବିପ୍ଳବ ନିଜ ନିଜର ସମ୍ବିଧାନକ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ଆମେରିକା ସମ୍ବିଧାନରେ ଲିଖିତ ସବୁ ଆମେରିକାର ଲୋକ ଏବଂ ଫ୍ରାନ୍ସର ମାନବିକ ଅଧିକାର ଘୋଷଣାନାମ ଦୁଇଟି ଯାକ କ'ଣ ପ୍ରତିଫଳିତ କରିଥାଏ। ସାଧାରଣତଃ ଜନତା ଓ ଦେଖାଦେଲା, ସରି, ସାଧାରଣତଃ କ'ଣ ଜନତା ଓ ରାଜନୈତିକ ନାଗରିକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଗଣତାନ୍ତ୍ରିକ ଉତ୍ତରାବାଦର ସମୟ ଦେଖାଦେଲା। ବାସ୍ତବରେ ଊନବିଂଶ ଶତାବ୍ଦୀ ପ୍ରାରମ୍ଭରେ ଊନବିଂଶ ଶତାବ୍ଦୀରେ ଉଭୟ ସାଧାରଣତନ୍ତ୍ରୀୟ ଓ ଆଇନଗତ ନାଗରିକତା ମଧ୍ୟରେ ଗଣ୍ଡଗୋଳ ବା ଯୁଦ୍ଧର ସୂତ୍ରପାତ ହୋଇଥିଲା। ସାମ୍ରାଜ୍ୟ ଓ ନଗର ରାଜ୍ୟ ମଧ୍ୟରେ ଏକ ମଧ୍ୟସ୍ଥିର ସହ ଜାତି ରାଜ୍ୟ ମୁଣ୍ଡ ଟେକିଥିଲା। ତାପରେ କ'ଣ କହିଲା ନା ଯାହା ଫଳରେ ଏହା ଏକ ପ୍ରକାର ନାଗରିକତା ସୃଷ୍ଟି କରିଥିଲା, ଯାହା ଜନପ୍ରିୟ ଏବଂ କ'ଣ ଆଇନସଙ୍ଗତ ରାଜନୈତିକ ଅଂଶଗ୍ରହଣ ନାଗରିକର ଅଧିକାର ଦେଇପାରିଥିଲା। ଆଚ୍ଛା, ତ ଆନ୍ସର୍ ଆପଣମାନେ ଦେଖିଲେ, ଏହାର କ'ଣ ଉତ୍ତରାବାଦୀ ଓ ସାଧାରଣତନ୍ତ୍ରୀୟ ନାଗରିକତାର କ'ଣ ଆନ୍ସର୍ ଥିଲା ଆପଣମାନେ ଦେଖିଲେ। ନେକ୍ସଟ ଆମେ ଦେଖିବା ନାଗରିକତାର ବିଲୋପ ସମ୍ପର୍କରେ ଧାରଣା ଦିଅ। ଓକେ, ନାଗରିକତା ବିଲୋପ ସମ୍ପର୍କରେ କ'ଣ ଧାରଣା ଅଛି ଆମେ ଦେଖିବା। ନାଗରିକତାର ଆହରଣ କରିବା ପରେ ନାଗରିକତା ବିଲୋପ ମଧ୍ୟ ଘଟିଥାଏ। ନିମ୍ନଲିଖିତ କାରଣ ଗୁଡ଼ିକ ନାଗରିକତା ବିଲୋପ ନିମନ୍ତେ ହାଇ ଅଟେ। ସେଗୁଡ଼ିକ ହେଲା, ଫାଷ୍ଟ ପଏଣ୍ଟ ଦେଇ ଆପଣମାନେ ଲେଖିବେ, ଯାହାକି ପଏଣ୍ଟ ଦେଇ ଲେଖିଲେ ଆପଣମାନଙ୍କର କ'ଣ ହେବ, ବହୁତ ଭଲ ମାର୍କ ବା ରେଜଲ୍ଟ ହେବ। ଜଣେ ମହିଳା ବିଦେଶୀକୁ ବିବାହ କଲେ ତାର ପୂର୍ବ ନାଗରିକତ୍ୱ ଲୋପ ପାଇଥାଏ। ଜଣେ ମହିଳା ଯଦି ମାନେ କ'ଣ ବିଦେଶୀ ଲୋକଙ୍କୁ, ମାନେ ବାହାର ଦେଶର ଲୋକଙ୍କୁ ଯଦି ବିବାହ କରୁଛି, ତାର ନାଗରିକତ୍ୱ କ'ଣ ଲୋପ ପାଇଥାଏ। ବିଦେଶୀ ସରକାର ଅଧୀନରେ ଚାକିରି ବା ବିଦେଶ ସେନାବାହିନୀରେ ଯୋଗ ଦେବା ଦ୍ୱାରା ନାଗରିକତା ବିଲୋପ ଘଟିଥାଏ। ବିଦେଶ ସରକାର ଚାକିରିରେ କ'ଣ ସେନାବାହିନୀରେ ଯୋଗ ଦେଲେ ସେଟା ବି ବିଲୋପ ଘଟିଥାଏ କି ନାହିଁ? ଆଚ୍ଛା, ଦେଶଦ୍ରୋହୀ କାର୍ଯ୍ୟଲିପ୍ତି ରହିଲେ କିମ୍ବା ଦେଶର ଦୀର୍ଘଦିନ ଧରି ଅନୁପସ୍ଥିତି ରହିଲେ ନାଗରିକତା କାଢ଼ି ନିଆଯାଏ। ଏ ବି ଗୋଟେ ଭଲ ପଏଣ୍ଟ। ତାପରେ ନେକ୍ସଟ କ'ଣ ଦେଲା? ସ୍ୱେଚ୍ଛାକୃତ ଭାବେ ଅନ୍ୟ ରାଷ୍ଟ୍ରର ନାଗରିକତା ଗ୍ରହଣ କଲେ ବ୍ୟକ୍ତିକୁ ପୂର୍ବ ନାଗରିକତା ହରାଇବାକୁ ପଡ଼ିଥାଏ। ତାପରେ ପଏଣ୍ଟ ଦେଖିବା। ଏହା ବ୍ୟତୀତ ସୈନ୍ୟବାହିନୀରୁ କ'ଣ ପଳାୟନ, ରାଷ୍ଟ୍ର ବିରୋଧ ଗୁପ୍ତ କାର୍ଯ୍ୟ ବା ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧରେ ଯୋଗଦାନ କଲେ ନାଗରିକତାରୁ ବଞ୍ଚିତ ହେବାକୁ ପଡ଼ିଥାଏ। ତାପରେ କ'ଣ ଲେଖିବେ ନା ପରିଶେଷରେ ବା ଲାଷ୍ଟ ମାନେ ଶେଷରେ ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ମଧ୍ୟରେ ନିଜ ଦେଶର ନାଗରିକତା ତ୍ୟାଗ କରି ଅନ୍ୟ ଅନ୍ୟ ରାଷ୍ଟ୍ରର ନାଗରିକତା ହାସଲ କରିଥାଏ। ବୁଝିପାରିଲେ କି ନାହିଁ? ତ ଯେତେବେଳେ ନାଗରିକତା କ'ଣ ହୋଇଥାଏ ନା, ଶେଷରେ ସେ କ'ଣ କରିଥାଏ ନା, ନିଜ ଦେଶର ନାଗରିକତା ତ୍ୟାଗ କରି ମାନେ ଅନ୍ୟ ଦେଶର ରାଷ୍ଟ୍ରର ନାଗରିକତା ହାସଲ କରିଥାଏ। ନିଜ ଦେଶର ଯେଉଁ ନାଗରିକତାକୁ ସେ କ'ଣ କରିଥାଏ ନା, ତ୍ୟାଗ କରିଦେଇ ଅନ୍ୟ ରାଷ୍ଟ୍ର ଦେଶକୁ ହାସଲ କରିଥାଏ ବା ଆପଣାଇ ନେଇଥାଏ। ବୁଝିପାରିଲେ କି ନାହିଁ? ତ ସେଇ କଥା ସେ କହିଲା। ତାପରେ କହିଲା, ନାଗରିକତା ସମ୍ବନ୍ଧରେ ପୁରାତନ କ'ଣ ଗ୍ରୀସର ଧାରଣା କ'ଣ ଥିଲା, ଆମେ ଦେଖିବା। ନା ଆନ୍ସର୍ କ'ଣ ଦେଲା? ଐତିହାସିକ ଭାବେ ନାଗରିକତାର ଅର୍ଥ ପାଶ୍ଚାତ୍ୟ ରାଜନୈତିକ ପରମ୍ପରା ବ୍ୟକ୍ତିର ଏକ ସାଧାରଣ ଅବସ୍ଥାକୁ ବୁଝାଇଥାଏ, ଯେଉଁଥିରେ କି ବ୍ୟକ୍ତି କିଛି ଅଧିକାର ଆନୁଗତ୍ୟ ମଧ୍ୟରେ ଆବଦ୍ଧ ହୋଇ ଏକ ରାଜନୈତିକ ତଥା ସାମାଜିକ ସୀମା ମଧ୍ୟରେ ଅବସ୍ଥାନ କରେ, ଯେଉଁଟା କିଛି ଦିନ ପରିଦର୍ଶନ ଆସିଥିବା ପରିଦର୍ଶକଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ କି ନାହିଁ? ଜେ ଜେ ପୋକକ୍ 1950ଙ୍କ ମତରେ ଏହି ପ୍ରକାର ନାଗରିକତା ଧାରଣା ନିଶ୍ଚିତ ଭାବେ ପୁରାତନ କ'ଣ ସମୟରେ ଯେମିତି ପୁରାତନ ଗ୍ରୀସ୍ ଓ ରୋମର ନାଗରିକତା ଧାରଣା ପରି, ଯାହା କ'ଣ ସମୟାନୁସାରେ ସାଧାରଣତନ୍ତ୍ର ଉଦାହରଣ ଆଖ୍ୟା ପାଇଥିଲା। ଗ୍ରୀକ୍ ନାଗରିକତାର ଛାପ ରାଜନୈତିକ ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ଦ୍ୱାରା ଲିଖିତ ପୁସ୍ତକରେ କ'ଣ ଉଦ୍ଭାସିତ, ଯେଉଁଥିରେ ସେ ଏକ କ'ଣ ଏଥେନ୍ସକୁ ନମୁନା ରାଷ୍ଟ୍ର ଭାଷାରେ ଗ୍ରହଣ କରିଛନ୍ତି। ବୁଝିପାରିଲ କି ନାହିଁ? ଯେଉଁ ଆରିଷ୍ଟଟଲଙ୍କ ଦ୍ୱାରା ଯେଉଁ ପୁସ୍ତକ ହୋଇଛି, ସେ କ'ଣ ଏଥେନ୍ସ ଦ୍ୱାରା ରାଷ୍ଟ୍ର ଭାବରେ ସେ ଗ୍ରହଣ କରିଛନ୍ତି। ମନୁଷ୍ୟକୁ ଏକ ରାଜନୈତିକ ପ୍ରାଣୀ ଭାବରେ ଆରିଷ୍ଟଟଲ ଅଭିହିତ କରିଥିଲେ, କାରଣ ଏକ ରାଜନୈତିକ ପରିବେଶରେ ବଞ୍ଚିଥିବା ଆମ ମନୁଷ୍ୟ ସମାଜର ପ୍ରକୃତି ବାସ୍ତବରେ ତାଙ୍କ ମତରେ କେବଳ ନଗର ରାଜ୍ୟରେ ହିଁ ନାଗରିକତା ବାସ୍ତବ ଚିତ୍ର ଉପଲବ୍ଧି ହୋଇପାରିବ। ବୁଝିପାରିଲେ କି ନାହିଁ? ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି 5 ମାର୍କିଆର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ କତିକି ସେୟାର କରିବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।